ଏ ରାଣୀ ପଣ୍ଡା ବା ସେଇଭଳିଆ ମଣିଷ, ଯାହାକୁ ଥରେ ଛେପ ପକେଇଦେଲା, ଛି ମାନେ ଛି। ସେ ବଞ୍ଚିଛି କି ନାହିଁ ମୁଁ ଜାଣିନି, ବଟ୍ ମୋ ପାଇଁ ମରିଯାଇଛି। ପ୍ରେମ ତ ବାରମ୍ବାର ହବ, କିନ୍ତୁ ଏମିତି ବାଷ୍ଟାର୍ଡ ଲୋକଙ୍କ ସାଙ୍ଗରେ ପ୍ରେମ କେବେ ହବ? ମତେ ସିଏ ଗୋଇଠା ମାରିକି ନିଜେ ଭଲ ହେଇକି ଅନ୍ୟ ଆଗରେ ମତେ ଖରାପ କରେଇଦେଲା, ନିଜର ଭୁଲକୁ ସ୍ୱୀକାର ନ କରିକି ମତେ ଅପମାନିତ କଲା। ଯିଏ ମୋ ହାତ ଛାଡ଼ି ଆଉ କାହା ହାତ ଧରି ବେଦୀ ଉପରେ ବସିଲା, ସେଭଳି ଲୋକ ଆଉ ମୋ ପାଇଁ କାହିଁ ବଞ୍ଚିବ? ମୁଁ ତାକୁ ସବୁଦିନ ପାଇଁ ଜୀବନରୁ କାଢ଼ିଦେଲି ଏବଂ ସେ ମୋ ପାଇଁ ଆଜିଠାରୁ ମରିଗଲା। ପିଣ୍ଡଦାନ ଦେଇକି ଶୁଦ୍ଧି ହେଇଗଲି। ଆଉ ଯୋଉ ପୁଅ ଆଉ ଝିଅମାନେ ଭଲ ପାଇକି ଆତ୍ମହତ୍ୟା କରୁଛନ୍ତି, ନିଜର ପ୍ରାଣ ତ୍ୟାଗ କରୁଛନ୍ତି, ପରିବାର, ବାପା ମା, ସମାଜ, ନିଜର କ୍ୟାରିୟର, ନିଜର ଜୀବନକୁ ଜଳାଞ୍ଜଳି ଦେଉଛନ୍ତି, ସେମିତି ଆଜ୍ଞା କରନ୍ତୁ ନାହିଁ। ଯୋଉଠି ପ୍ରକୃତ ଭଲ ପାଇବାର ନାହିଁ, ସେ ଜାଗାରୁ ସାଇଡ୍ ହେଇଯାଅ। ଆପଣଙ୍କୁ ଯିଏ କମ ଦେଇଥିବ ନା, ସେ ନିହାତି ଭବିଷ୍ୟତରେ କାନ୍ଦିବ। ଆଉ ସମସ୍ତଙ୍କୁ ମୁଁ ଗୋଟାଏ କଥା କହିବି, ଯେଉଁମାନେ ପ୍ରେମରେ ହାରିଯାଇଛନ୍ତି, ମନ ଦୁଃଖ କରନ୍ତୁ ନାହିଁ। ଯିଏ ଧୋକା ଦେଇଛି ରାଣୀ ପଣ୍ଡା ଭଳି, ତା ପାଇଁ ଏମିତି ସୁଧି ହେଇ ପିଣ୍ଡଦାନ କରେ। ନିହାତି ଭାବରେ ଦୀର୍ଘ 8 ବର୍ଷ ଧରି ମୁଁ ଯାହାକୁ ହୃଦୟରୁ ଭଲ ପାଇଥିଲି, ଯିଏ ମୋ ସାଙ୍ଗେ ଛଳନା କରିଛି, ପ୍ରତାରଣା କଲା, ବର୍ବାଦ କଲା, ଓଡ଼ିଶା ଲୋକଙ୍କ ସାମ୍ନାରେ ମୋତେ ବେଜିତ କଲା, ପ୍ରିୟଜନ, ବନ୍ଧୁଜନ, ବାହାର ଲୋକଙ୍କ ସାମ୍ନାରେ ମୋତେ ଅପମାନିତ କଲା, ମୁଁ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଲେଡ଼ିଜ୍ ବୋଲି ମୋତେ କହିଲା ଏବଂ ବାହାଘରର ପ୍ରତିଶ୍ରୁତି ମୋତେ ଦେଇ ମୋତେ ବର୍ବାଦ କରି, ମୋତେ ଲୁଟି, ମୋତେ ନିଃସ୍ୱ କରି ଯିଏ ଆଜି ଆଉ କାହା ହାତ ଧରି ଏଥିରେ ବସି ବାହା ହେଇଯାଇଛି, ମୁଁ ଆଜି ତାକୁ ଶୁଦ୍ଧି ହେଇଛି ଏବଂ ପିଣ୍ଡଦାନ ଦେଇଦେଇଛି ତା ପାଇଁ। ତାକୁ ମୁଁ କହିଥିଲି, ଦେଖ, ଯେବେ ତୁ ଏ ରାଣୀ ପଣ୍ଡାକୁ ଛାଡ଼ିବୁ, ରାଣୀ ପଣ୍ଡାକୁ ଧୋକା ଦେବୁ, ଆଉ କାହା ହାତ ଧରି ବେଦୀରେ ବସିବୁ, ସେଦିନ ତୋର ସବୁ ସ୍ମୃତି ମୁଁ ଜାଳିଦେବି, ପାଣିରେ ଭସେଇଦେବି ଏବଂ ତୋ ପାଇଁ ପିଣ୍ଡଦାନ ଦେଇ ତୋତେ ଶୁଦ୍ଧି ହେଇଛି। ଆଜି ମୁଁ ସେଇ କାର୍ଯ୍ୟ କରିଛି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ମୁଁ 33 କୋଟି ଦେବାଦେବଙ୍କୁ କ୍ଷମା ପ୍ରାର୍ଥନା କରିବି ଏବଂ ଅନନ୍ତ ବାସୁଦେବ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିବି। 12 ଦିନ ତ ମୁଁ ପାଳିପାରିବି ନାହିଁ, କାରଣ ମୁଁ ଯାତ୍ରାରେ ଅଛି, ମୋ ଦେହ ଖରାପ। ନିହାତି ଭାବରେ 3 ଦିନ ପାଳନ କରିବି ଏବଂ 7 ଗୋଟି ବ୍ରାହ୍ମଣକୁ ଅନନ୍ତ ବାସୁଦେବ ମନ୍ଦିର ଅବଢ଼ା ଖାଇବାକୁ ଦେବି। ବର୍ତ୍ତମାନ ମୁଁ ଜୀବନରେ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି। ଯାହାକୁ ମୁଁ ହୃଦୟରେ ରଖିଥିଲି, ତାକୁ ସବୁଦିନ ପାଇଁ ମୁଁ କାଢ଼ିଦେଲି। ଯେଉଁ କିଛି ପରସେଣ୍ଟ ଥିଲା, ସବୁ ସ୍ମୃତି ବି ଜାଳିଦେଲି। ସମାଜକୁ ଗୋଟାଏ ବାର୍ତ୍ତା ଦେବି ମୁଁ ଏଇଆ, ଯେଉଁ ପୁଅ ଆଉ ଝିଅମାନେ ଭଲ ପାଇକି ଆତ୍ମହତ୍ୟା କରୁଛନ୍ତି, ନିଜର ପ୍ରାଣ ତ୍ୟାଗ କରୁଛନ୍ତି, ପରିବାର, ବାପା ମା, ସମାଜ, ନିଜର କ୍ୟାରିୟର, ନିଜର ଜୀବନକୁ ଜଳାଞ୍ଜଳି ଦେଉଛନ୍ତି, ସେମିତି ଆଜ୍ଞା କରନ୍ତୁ ନାହିଁ। ଯୋଉଠି ପ୍ରକୃତ ଭଲ ପାଇବାର ନାହିଁ, ସେ ଜାଗାରୁ ସାଇଡ୍ ହେଇଯାଅ। ଆପଣଙ୍କୁ ଯିଏ କମ ଦେଇଥିବ ନା, ସେ ନିହାତି ଭବିଷ୍ୟତରେ କାନ୍ଦିବ। ଆଉ ସମସ୍ତଙ୍କୁ ମୁଁ ଗୋଟାଏ କଥା କହିବି, ଯେଉଁମାନେ ପ୍ରେମରେ ହାରିଯାଇଛନ୍ତି, ମନ ଦୁଃଖ କରନ୍ତୁ ନାହିଁ। ଯିଏ ଧୋକା ଦେଇଛି ରାଣୀ ପଣ୍ଡା ଭଳି, ତା ପାଇଁ ଏମିତି ଶୁଦ୍ଧି ହେଇ ପିଣ୍ଡଦାନ କରେ। ମୁଁ କାହା ନାଁ ଏଇଠି ନେବାକୁ ଚାହୁଁନି, ସମସ୍ତେ ଜାଣିଛନ୍ତି କିଏ ସେ ଲୋକ, କିଏ କାହାକୁ ରାଣୀ ପଣ୍ଡା ହୃଦୟରୁ ଭଲ ପାଉଥିଲା। ଯାହା ଯାହା ସ୍ମୃତି ଦେଇଥିଲା, ଆପଣମାନେ ତ ସବୁ ଦେଖିଲେ। ବହୁତ ଗୁଡ଼ାଏ ଜିନିଷ, ତାର ଶାଢ଼ୀ, ତାର ଡ୍ରେସ୍ ବି ମୋ ଘରେ କିଛିଟା ଥିଲା, ଯେଉଁଟା ସେ ୟୁଜ୍ କରୁଥିଲା ଏବଂ ବହୁତ ଗୁଡ଼ାଏ ସ୍ମୃତି ମୋତେ ଗିଫ୍ଟ ଦେଇଥିଲା, ସୁନା କାନର ଦେଇଥିଲା, ମୋବାଇଲ ଫୋବାଇଲ ଦେଇଥିଲା। ସେଗୁଡ଼ାକ ମୋ ପାଖରେ ଆଉ କ'ଣ ହେବ? ସେଗୁଡ଼ା ମୋର ଆଉ କ'ଣ ହେବ? ମୁଁ କ'ଣ ସୁନା ପିନ୍ଧୁନି? ହୃଦୟରେ ରଖିଥିଲି, ଯେଉଁଠି ମୋତେ ସିଏ ଗୋଇଠା ମାରିକି ନିଜେ ଭଲ ହେଇକି ଅନ୍ୟ ଆଗରେ ମୋତେ ଖରାପ କରେଇଦେଲା, ନିଜର ଭୁଲକୁ ସ୍ୱୀକାର ନ କରିକି ମୋତେ ଅପମାନିତ କଲା, ଯିଏ ମୋ ହାତ ଛାଡ଼ି ଆଉ କାହା ହାତ ଧରି ବେଦୀ ଉପରେ ବସିଲା, ସେଭଳି ଲୋକ ଆଉ ମୋ ପାଇଁ କାହିଁ ବଞ୍ଚିବ? ମୁଁ ତାକୁ ସବୁଦିନ ପାଇଁ ଜୀବନରୁ କାଢ଼ିଦେଲି ଏବଂ ସେ ମୋ ପାଇଁ ଆଜିଠାରୁ ମରିଗଲା। ପିଣ୍ଡଦାନ ଦେଇକି ଶୁଦ୍ଧି ହେଇଗଲି। ଆଉ ନିହାତି ଭାବରେ ଆଜି ମୁଁ କହିଥିଲି ନା ତାକୁ ଯେ ଯେଉଁଦିନ ତୋ ବାହାଘର ହବ, ସେଦିନ ରାଣୀ ପଣ୍ଡା ତୋତେ ପିଣ୍ଡ ଦେଇ ଶୁଦ୍ଧି ହେଇଯିବ ଏବଂ ତୋର ସବୁ ସ୍ମୃତିକୁ ଜାଳି ପୋଡ଼ି ପାଉଁଶ କରିଦେବ, ଯାହା ବଳିବ ପାଣିରେ ବସେଇବ, ସବୁ ବସେଇବ।
ଆପଣ ପିଣ୍ଡ ଦେଲେ, ଏଇଟା ସମାଜ କି ପ୍ରକାର ବାର୍ତ୍ତା?
ଏଇଟା କାହା କଥା ମୁଁ କିଛି କହିପାରିବିନି, ମୋ ହୃଦୟର କଥା ମୁଁ କହିବି। ହୃଦୟକୁ ସେତିକି କଷ୍ଟ ହେଲେ, ବାଧିଲେ ହିଁ ଗୋଟେ ମଣିଷ ଏତିକି ଯାଏ ଆସେ। ତେଣୁ ମୋ ପାଇଁ ସେ ମରିଗଲା, ସେ ବଞ୍ଚିଛି କି ନାହିଁ ମୁଁ ଜାଣିନି, ବଟ୍ ମୋ ପାଇଁ ମରିଯାଇଛି ସେ।
ଆଜି ତ ରାଣୀ ପଣ୍ଡା ତାଙ୍କୁ ପୁରା ଭୁଲିଗଲେ।
ନିହାତି ଭାବରେ ଆଉ କ'ଣ ରହିଲା ବାକି? ଆଉ କ'ଣ ରହିଲା ଶେଷ ବା ମଣିଷର ଲାଷ୍ଟ ଷ୍ଟେଜ ଗୋଟେ ଥାଏ, ଜାଣିଛନ୍ତି? ଥାର୍ଡ ଷ୍ଟେଜ ଥାଏ। ସେ ଥାର୍ଡ ଷ୍ଟେଜରେ ମୁଁ ଥିଲି, ସେଟା ସବୁ କ୍ଲିୟର ହେଇଗଲା।
ଆପଣଙ୍କର ଅଭିଶାପ ପଡିବ ଦୁଃଖର ଲୁହ।
ନିହାତି ଭାବରେ, ନିହାତି ଭାବରେ। ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଛି, ଉପରବାଲା ତାର ବିଚାର କରିବ। ମୋ ଦ୍ୱାରା ଯାହା ହେଇଛି ମୁଁ କରିଛି। ଯଦି ମୁଁ କିଛି ଭୁଲ କରିଥିବି, ଜଗନ୍ନାଥଙ୍କ ପାଖରେ ମୁଁ ଦର୍ଶନ କରି କ୍ଷମା ମାଗି ନେବି ଏବଂ ମୁଁ ମୋ ଜୀବନ ଦୁନିଆରେ ମୁଁ ଆଗେଇ ଯିବି। ଯେଉଁ ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ମିଳୁଛି, ସେମିତି ମିଳୁଥାଉ। ମୁଁ ସେମିତି ଓଡ଼ିଶାବାସୀଙ୍କର ସେବାରେ ଲାଗିବି, ତାଙ୍କ ଦୁଃଖରେ ଠିଆ ହେବି। ଏତିକି ମୋର ହେଉଛି ଶେଷ କଥା। ଏ ରାଣୀ ପଣ୍ଡା ବା ସେଇଭଳିଆ ମଣିଷ, ଯାହାକୁ ଥରେ ଛେପ ପକେଇଦେଲା, ଛି ମାନେ ଛି। ସିଏ ମୋତେ ଗୋଟେ ଦିନ କହିଥିଲା, ତୋ ମୁହଁକୁ ମୁଁ ଆଉ ଚାହିଁବିନି ଯଦି ତୁ କେସ୍ ନ ଉଠେଇବୁ। ବର୍ତ୍ତମାନ ମୁଁ କେସ୍ ସଫା ସଫା କରିଦେଇଛି, ଆଉ କିଛି କେସ୍ର କୌଣସି କିଛି ନାହିଁ, ତାକୁ ବି କୌଣସି ପ୍ରୋବ୍ଲେମ୍ ନାହିଁ କେସ୍ ପାଇଁ। ସେ ତ ମୋ ପାଇଁ ମରିଗଲା, ସରିଲା, ପିଣ୍ଡଦାନ ଦେଇଥିଲା। ଆଉ ତା କଥା ମୁଁ କିଛି କହିବାକୁ ଚାହୁଁନି। ସେ କିଏ ମୁଁ ଜାଣିନି, ଚିହ୍ନିନି। ମୋ ପାଇଁ ମରିଗଲା ସବୁଦିନ। ପ୍ରେମ ତ ବାରମ୍ବାର ହବ, କିନ୍ତୁ ଏମିତି ବାଷ୍ଟାର୍ଡ ଲୋକଙ୍କ ସାଙ୍ଗରେ ପ୍ରେମ କେବେ ହବ? ପ୍ରେମ ହବ କେବଳ ମୋର ଏଇ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କ ପ୍ରତି ଏବଂ ଦୁଃଖୀ ଲୋକଙ୍କ ପ୍ରତି ଏବଂ ଯୋଉ ଗାଈ ଗୋରୁ ଛେଳି, ଏଇ ଗଛ ବୃକ୍ଷ, ଏଇ ପାଣି ପବନ, ଏଇମାନଙ୍କ ପ୍ରତି ପ୍ରେମ। ମନରୁ ବା ପୋଛିଲି, ମନରୁ ପୋଛିଲି। ମନରେ ମ୍ୟାକ୍ସିମମ୍ 90% ପଳେଇଥିଲା, ଆଉ ଯୋଉ 10% ଥିଲା ସେଇଟା ଆଜି ଖତମ ହେଇଗଲା, ସେଇଟା ପୁରା ଖତମ ହେଇଗଲା।